ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ମର୍ଡର, ଘଟଗାଁରେ ପୋତିଲା ଶବ। ମହିଳା କନଷ୍ଟେବଳ ମୃତ୍ୟୁର ପର୍ଦ୍ଦାଫାଶ। ଟଙ୍କା ପାଇଁ ସ୍ୱାମୀ ସାଜିଲା ସୈତାନ। ସିନ୍ ରିକ୍ରିଏସନ କଲା ପୁଲିସ। ମାଟି ତଳୁ ଶବ ବାହାରିଲା। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କ୍ୟୁଲାର। ମନଇଚ୍ଛା ଗାଡ଼ି ସ୍ଥିର କରିପାରିବେନି ଡିଜେ ମାଲିକ। ବାତିଲ ହେବ ଆରସି ଓ ଫିଟନେସ୍। କେନ୍ଦ୍ରାପଡ଼ା ନିଖିରାଇ ଅଞ୍ଚଳରୁ ବିପୁଳ ପରିମାଣର ବାଣ ଜବତ, ଜଣେ ଗିରଫ। ପାର୍ବଣ ପାଇଁ ବେଆଇନ ଭାବେ ଘରେ ରଖିଥିଲେ ବାଣ। ଖବର ପାଇ ପୁଲିସର ଚଢ଼ାଉ। ରାତି ଅଧରେ ସ୍କୁଲରେ ପଶିଲେ ଲୁଟେରା। ୱାଚମ୍ୟାନଙ୍କୁ ଶୋଇଥିବା ଅବସ୍ଥାରେ ବାନ୍ଧିଲେ, ସ୍କୁଲ ଚାବି ନେଲେ, ହେଲେ ଚୋରି କରିପାରିଲେନି। ଘଟଣା ପ୍ରଘଟ ପରେ ଛୁ ମାରିଲେ ଚୋର। ଜଙ୍ଗଲୀ ମହୁମାଛି ଆକ୍ରମଣରେ ଗର୍ଭବତୀ ମହିଳା ଏବଂ 3 ବର୍ଷର ଶିଶୁ କନ୍ୟା ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ସାଂଘାତିକ ଯୋଜନା, ଭୁବନେଶ୍ୱରରେ ମାରିଲେ, ଘଟଗାଁରେ ପୋତିଲେ। ରାଜଧାନୀରୁ ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ଘଟଣାର ପର୍ଦ୍ଦାଫାଶ। କେନ୍ଦୁଝର ଘଟଗାଁ ନିକଟ ଜଙ୍ଗଲରୁ ମାଟି ତଳୁ ମିଳିଲା ମୃତଦେହ। ଜେସିବିରେ ଖୋଳାଯିବା ପରେ ସିମେଣ୍ଟ ଅଖାରେ ବନ୍ଧା ଅବସ୍ଥାରେ ଶୁଭମିତ୍ରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶୁଭମିତ୍ରାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ସେଠାରେ ମାଟି ଖୋଳି ଶୁଭମିତ୍ରାଙ୍କ ମୃତଦେହ ବାହାର କରାଯାଇଛି। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କୁ ଭୁବନେଶ୍ୱରରୁ କେନ୍ଦୁଝର ନିଆଯାଇଛି। ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ୍ ସ୍ପଟକୁ ନେଇଥିଲା ପୁଲିସ। 1 କୋଟି ଟଙ୍କାର ବୀମା ଟଙ୍କା ପାଇଁ ଶୁଭମିତ୍ରାଙ୍କ ସ୍ୱାମୀ ଦୀପକ ଓ ତାଙ୍କର ଦୁଇ ସହଯୋଗୀ 7 ଦିନ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। 7 ତାରିଖରୁ ନିଖୋଜ ହୋଇଥିଲେ ଶୁଭମିତ୍ରା। ଆଜି ଘଟଗାଁ ଅଞ୍ଚଳରୁ ମାଟି ତଳୁ ମୃତଦେହ ଉଦ୍ଧାର ହୋଇଛି। ଗତ 6 ତାରିଖରୁ ନିଖୋଜ ଥିବା ନେଇ ଅଭିଯୋଗ ବି ହୋଇଥିଲା। ପୋଲିସ ମାମଲାକୁ ଗୁରୁତର ସହ ନେଇ ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନିଥିବା କୁହାଯାଉଛି। ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦୀପକ ରାଉତ। ଭୁବନେଶ୍ୱରରେ ଏକ କାର୍ ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ, ଆଉ ତାପରେ କାର୍ ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୁଲିସ। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ପରିସ୍ଥିତି ଦେଖାଦେଇଛି। ଭୂସ୍ଖଳନ ଯୋଗୁଁ ଗଞ୍ଜାମ ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ମଙ୍ଗଳବାର ଅପରାହ୍ନରେ କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ସମ୍ବଲପୁରରେ ଥିବା ଏନ୍ଏଚ୍ଏଆଇ ରିଜୋନାଲ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ଘଟଣାର ପରିସ୍ଥିତିକୁ ଅନୁଧ୍ୟାନ କରି ରାସ୍ତାରୁ ମାଟିପଥର ହଟାଇବା ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜାତୀୟ ରାଜପଥରେ ପ୍ରକୃତିର ଏହି ତାଣ୍ଡବ ଯୋଗୁଁ ତିନୋଟି ରାଜ୍ୟ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥରେ କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରର ଲୋକ ଯାତାୟାତ କରନ୍ତି। ଯାନବାହନ ବି ଯାତାୟାତ କରେ। ଅନ୍ୟ ଏକ ରାସ୍ତା ଦେଇ ବହୁତ ଦୂର ଦେଇ ଏବେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏ ରାସ୍ତା ଅବରୋଧ ହେବା ଦ୍ୱାରା ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଲୋକ ପ୍ରଭାବିତ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇ ଯିବା ଆସିବା ପାଇଁ ବାରଣ କରାଯାଇଛି। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସର୍କୁଲାର ଜାରି ହୋଇଛି। ଗାଡ଼ିରେ ମନଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ଆଦି ବୃଦ୍ଧି ହୋଇପାରିବ ନାହିଁ। ମୋଟରଯାନ ଆଇନ ଅନୁଯାୟୀ ଆରସି, ଫିଟନେସ୍ ହେବ ବାତିଲ। ଏଥିସହିତ ଜୋରିମାନା ବି ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ 1:13 ମିନିଟ୍ରେ ଏହି ଲକ୍ଷ୍ୟ ହାସଲ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ଆଜି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଗତଥର ଏହି କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲାଗିଥିଲା। ଏଥର ଓଡ଼ିଶାକୁ ଯେଉଁ 7.5 କୋଟିର ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରାଯିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ୍ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ବି ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଡିଂ କରାଯାଇଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ବିପୁଳ ପରିମାଣର ବେଆଇନ ବାଣ ଜବତ, ଜଣେ ଅଟକ। ନିକିରାଇ ଥାନା ଅଞ୍ଚଳରେ ନରହରି ପାଣି ନାମକ ଜଣେ ବ୍ୟକ୍ତି ବିନା ଲାଇସେନ୍ସରେ ଘରେ ବିଦେଶୀ ଏବଂ ଦେଶୀ ବାଣ ରଖିଥିବାର ଖବର ପୋଲିସ ପାଇଥିଲା। ଆଗକୁ ପାର୍ବଣ ଥିବାରୁ ବିକ୍ରି କରିବା ପାଇଁ ଘରେ ଲକ୍ଷାଧିକ ଟଙ୍କାର ବାଣ ରଖିଥିଲେ। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଜବତ ବାଣର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ବାଣ ସବୁକୁ ନଦୀ କୂଳରେ ପୋତି ଦିଆଯାଇଛି। ଆ ସହିତ ଜଣକୁ ଗିରଫ ବି କରାଯାଇଛି। ବାପାକୁ ପିଟି ପିଟି ମାରିଦେଲା ପୁଅ। ଘଟଣା ଘଟିଛି ବେତନଟି ବଡ଼ସାହି ଅଞ୍ଚଳରେ। ମଦ ପିଇ ଗାଳି ଦେବାରୁ ଗତକାଲି ମଧ୍ୟାହ୍ନରେ କଂକ୍ରିଟ ରାସ୍ତାରେ ଘୋଷାଡ଼ି ନେବା ସହିତ ଠେଙ୍ଗାରେ ବାଡ଼େଇଥିଲା। ଫଳରେ ବୃଦ୍ଧ ଜଣକ ଗୁରୁତର ହୋଇଥିଲେ। ବାପାଙ୍କୁ ଡାକ୍ତରଖାନା ନ ନେଇ ଘରେ ପକାଇ ରଖିଥିଲା ପୁଅ। ରାତି ଅଧରେ ବୃଦ୍ଧ ବାପାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ଟଙ୍ଗାଶୋଳ ଗ୍ରାମର 55 ବର୍ଷୀୟ ରଘୁନାଥ ମୁର୍ମୁ। ଖବର ପାଇ ଘଟଣାସ୍ଥଳରେ ବଡ଼ସାହି ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ପୁଅକୁ ଗିରଫ କରିଛି। ଗର୍ଭବତୀ ମଞ୍ଜୁଳା ହିଆଲୁ ଏବଂ 3 ବର୍ଷର ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦୁନ୍ଦୁଲିଗୁଡ଼ା ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଜି ଉଭୟ ମା ଝିଅ ଦୁନ୍ଦୁଲିଗୁଡ଼ା ଗାଁରୁ କେନ୍ଦୁଗୁଡ଼ା ଗାଁ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ରେ ଥିବା ଆମ୍ବ ଗଛରୁ ଜଙ୍ଗଲୀ ମହୁମାଛି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଫଳରେ ହାତ, ମୁହଁ, ବେକରେ ଦଂଶି ଦେଇଥିଲେ। ଚିତ୍କାର ଶୁଣି ଆଖପାଖରେ ଥିବା ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗର୍ଭବତୀ ମହିଳାଙ୍କର ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଶିଶୁ କନ୍ୟାଟି ସୁରକ୍ଷିତ ଥିବା ସୂଚନା ରହିଛି। ରାତି ଅଧରେ ସ୍କୁଲରେ ପଶିଲେ ଦୁଇ ୱାଚମ୍ୟାନଙ୍କୁ ଶୋଇଥିବା ଅବସ୍ଥାରେ ସେମାନଙ୍କ ପିନ୍ଧା ସର୍ଟରେ ବାନ୍ଧିଲେ, ସେଲୋଟେପ୍ ମାରିଲେ, କିନ୍ତୁ ଚୋରି କରିପାରିଲେ ନାହିଁ। ହାତରେ କଟୁରୀ ଏବଂ ମାରଣାସ୍ତ୍ର ଧରି ପଶିଥିଲେ ସୁଦ୍ଧା ଲୁଟ୍ କରିବାରେ ଫେଲ୍ ମାରିଥିଲେ ଲୁଟେରା। ଚୋରଙ୍କ ଏହି ହାଇ ଡ୍ରାମା ସିସିଟିଭିରେ କଏଦ ହୋଇଛି। ଉଦଳା ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଘଟିଛି ଘଟଣା। ବିଳମ୍ବିତ ରାତିରେ 8 ଜଣ ଲୁଟେରା ବିଦ୍ୟାଳୟ ପଛପାଖ ଗେଟ୍ରେ ତାଲା ଭାଙ୍ଗି ସ୍କୁଲ ହତାରେ ପଶିଥିଲେ। 2 ଜଣ ୱାଚମ୍ୟାନଙ୍କୁ ବାନ୍ଧିବା ସହିତ ବିଦ୍ୟାଳୟରେ ଚାବି ନେଇଥିଲେ। ହେଲେ ଜଣେ ୱାଚମ୍ୟାନ କୌଶଳ କ୍ରମେ ଖସି ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ। ଧରାପଡ଼ିବା ଭୟରେ ଛୁ ମାରିଥିଲେ ଚୋର। ରଙ୍ଗୋଲିରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ରଙ୍ଗୋଲିରେ ମୋଦିଙ୍କ ଚିତ୍ର ଆଙ୍କି ଶୁଭେଚ୍ଛା ଜଣାଇଛନ୍ତି ଜଳେଶ୍ୱର ଦକ୍ଷିଣ ପ୍ରହରାଜପୁର ଗାଁର ଅଜୟ କୁମାର ଘୋଷ। ରଙ୍ଗୋଲିରେ ଚିତ୍ର ଆଙ୍କି ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। କେକ୍ କାଟି ମୋଦିଙ୍କର 75ତମ ଜନ୍ମଦିନ ପାଳିଲେ ଜୟପୁରର ସୁଭଦ୍ରା ହିତାଧିକାରୀ। ମୋଦିଙ୍କ ଏହି ଯୋଜନା ଆମକୁ ଆତ୍ମନିର୍ଭରଶୀଳ ହେବାକୁ ରାସ୍ତା ଦେଇଛି। ଆଜିର ଦିନରେ ଆମେ ଖୁବ୍ ଖୁସି। ପୂର୍ବରୁ ଏହି ସୁବିଧା ଆମେ ପାଇପାରୁନଥିଲୁ, ତେଣୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହିତ ଦୀର୍ଘ ଜୀବନ କାମନା କରୁଛୁ ବୋଲି କହିଛନ୍ତି ହିତାଧିକାରୀ। ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ସବୁଠି ଉତ୍ସାହର ପରିବେଶ। ବ୍ରହ୍ମପୁର ସହରର ବିଭିନ୍ନ କଳକାରଖାନାଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକରେ ବେଶ୍ ଧୁମଧାମରେ ପୂଜା ପାଳନ ହେଉଛି। ଏପରିକି ବିଶ୍ୱକର୍ମାଙ୍କ ନିକଟରେ ବିଭିନ୍ନ ଯନ୍ତ୍ରାଂଶଗୁଡ଼ିକୁ ପୂଜା କରାଯାଉଛି। ଆରମ୍ଭ ହେଲା ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ମହଦୁଧିରୁ ଜଳ ଆଣି ରୀତିନୀତି ଅନୁଯାୟୀ ପୂଜା କରାଯାଇଛି। ଚଳିତ ବର୍ଷ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ପୂଜା ମଣ୍ଡପ କରାଯାଇଥିବା ବେଳେ ପ୍ରବଳ ଗହଳି ବି ଦେଖିବାକୁ ମିଳିଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।